ରାଇଟ୍ ବିଷୟରେ କଣ କରୁଛି ନା କିଛି ଆପଣଙ୍କୁ କହୁଛି। ଫଣ୍ଡାମେଣ୍ଟାଲ ରାଇଟ୍ସ। ଦେଖ, ଫଣ୍ଡାମେଣ୍ଟାଲ ରାଇଟ୍ସ ଯାହାକୁ ଆମେ କଣ କହୁଛି, ମୌଳିକ ଅଧିକାର ବୋଲି ଯାହାକୁ ଆମେ କହୁଛୁ। ଦେଖ, ଗୋଟେ ଲୋକକୁ ଶାନ୍ତିପୂର୍ଣ୍ଣ ଭାବରେ ଜୀବନ ଯାପନ କରିବା ପାଇଁ ସରକାର ଯେଉଁ ଲିଖିତ ପରାମର୍ଶ ଦେଇଥାଏ ଏବଂ ଯଦି ତାର କୌଣସି ଅଧିକାର ଛିନ୍ନ ହେଲା, ତାକୁ କଣ ସେ ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟକୁ ଯିବାର ଅଧିକାର ଦେଇଥାଏ। ତାକୁ ଆମେ କଣ କହିବା ନା ମୌଳିକ ଅଧିକାର ବୋଲି କହିବା। ଆଉ ମୌଳିକ ଅଧିକାର ଆମ ଭାରତୀୟ ସମ୍ବିଧାନ ଅଛି। କୋଉଠି ଅଛି? ସମ୍ବିଧାନରେ ଲେଖା ହେଇଛି। ସମ୍ବିଧାନ କେତେ ଧାରା ଲେଖା ଅଛି ନା ଆମର ଭାଗ 3ରେ ଲେଖା ହେଇଅଛି। ଭାଗ 3 ଆଉ 12ରୁ 35 ମଧ୍ୟରେ କଣ ଅଛି ନା ମୌଳିକ ଅଧିକାର ଗୁଡ଼ିକୁ ଲେଖିକି ଆମେ ରଖିଛନ୍ତି। ପ୍ରତ୍ୟେକ ଭାରତୀୟ ନାଗରିକକୁ ଏଇ ମୌଳିକ ଅଧିକାର ମିଳିଥାଏ। ଆଉ ଭାଗ 3 ଲେଖା ହେଲା 12 35 ମଧ୍ୟରେ। ଏଟା ଆମେ କୋଉ ଦେଶର ସମ୍ବିଧାନ ଆମେ ଆଣିଛନ୍ତି ନା ୟୁଏସଏ ର ସମ୍ବିଧାନ। ୟୁଏସଏ କୋଉଠୁ ଆଣିଛନ୍ତି ନା bill of rights. Bill of rights ମାନେ ତାଙ୍କ ଦେଶର ବିଲ୍ ଅଫ ରାଇଟ୍ସ ବୋଲି ତାକୁ କହୁଛନ୍ତି। ଆମ ଦେଶ ତାକୁ କଣ କଲେ? କପି କରି ଆମେ ଆଣି କଣ କଲେ? ଆମ ସମ୍ବିଧାନ ପେଷ୍ଟ କରିଦେଲେ 12 35 ମଧ୍ୟରେ, ଯାହାକୁ ଆମେ କହିଲେ ବିଲ୍ ଅଫ ରାଇଟ୍ସ ବୋଲି ଆମେ। ବୁଝିଲାନି? ଯଦି ତମର ମୌଳିକ ଅଧିକାର ଛିନ୍ନ ହେଲା, ଛିନ୍ନ ମାନେ କିଏ ଯଦି ଛିନ୍ନ କରିଦେଲା, ସରକାର ଛିନ୍ନ କରନ୍ତୁ କିମ୍ବା କୌଣସି ବ୍ୟକ୍ତି ଛିନ୍ନ କରନ୍ତୁ କିମ୍ବା ପ୍ରାଇଭେଟ ସଂସ୍ଥା ହଉ କିମ୍ବା ଗଭର୍ଣ୍ଣମେଣ୍ଟ ସଂସ୍ଥା ହଉ, ଯଦି ଛିନ୍ନ କଲା, ତେବେ ତମ ପାଖରେ କଣ ଯେ ଅନୁଚ୍ଛେଦ 32 ଅନୁଯାୟୀ ତମେ ସୁପ୍ରିମକୋର୍ଟକୁ ଯାଇକି କଣ କରିବ ଯେ ଆଜ୍ଞା, ମୋର ମୌଳିକ ଅଧିକାର ଛିନ୍ନ କଲା, ମତେ ମୋ ମୌଳିକ ଅଧିକାର ଦିଅ ବୋଲି କହିପାରିବ। ଡାଇରେକ୍ଟ ସୁପ୍ରିମକୋର୍ଟ ଯାଇପାରିବ। କିମ୍ବା ଆପଣ ଯଦି ସୁପ୍ରିମକୋର୍ଟ ଯାଇପାରୁନାହାନ୍ତି, 226 ଅନୁଯାୟୀ ଆପଣ କଣ ଯେ ନିଜ ରାଜ୍ୟର ହାଇକୋର୍ଟକୁ ଯାଇଥିଲେ କଣ କହିପାରିବ ଯେ ମୋର ମୌଳିକ ଅଧିକାର ଛିନ୍ନ ହେଲା, ଆପଣ ମତେ କଣ କରନ୍ତୁ ନା ମୌଳିକ ଅଧିକାର ପୁନଃ ପ୍ରଦାନ କରନ୍ତୁ। ସୁପ୍ରିମକୋର୍ଟ କଣ କରିବ? ସୁପ୍ରିମକୋର୍ଟ ହଉ କିମ୍ବା ହାଇକୋର୍ଟ ହଉ, ଆପଣଙ୍କୁ ନ୍ୟାୟ ଦେବା ପାଇଁ ମିଳିକି ପାଞ୍ଚଟି ରିଟ୍ ଜାରି କରିବ। ପାଞ୍ଚଟି କଣ କରିବ? ରିଟ୍, ଯାହାକୁ ଆମେ କହୁଛନ୍ତି ରିଟ୍ ଅର୍ଥ ହେଲା କଣ? ଆଦେଶ ନାମା। ରିଟ୍ ଅର୍ଥ ହେଲା କଣ? ଆଦେଶ ନାମା ବୋଲି କହୁଛନ୍ତି। ବୁଝିଲା ନା? ଏସବୁ ଅଲରେଡି ପଚରା ହେଇଯାଇଛି, ତେଣୁକରି ଆପଣ ଦେଖନ୍ତୁ, ପାଞ୍ଚଟି ରିଟ୍ ଜାରି କରିବ, ଯାହାକୁ ଆମେ କଣ କହୁଛନ୍ତି? ଆଦେଶ ନାମା ବୋଲି ଆମେ କହୁଛୁ। ପାଞ୍ଚଟି ରିଟ୍ କଣ କଣ ଅଟେ ନା ଆମର ବନ୍ଦୀ ପ୍ରତ୍ୟକ୍ଷକରଣ ହେଲା, ମାଣ୍ଡାମସ ହେଲା, କୋ ୱାରେଣ୍ଟ ହେଲା, ସାଙ୍କଚୁଆରୀ, ଅଧିକାର ପ୍ରୋତ୍ସାହନ। ପାଞ୍ଚଟି କଣ ଅଛି ରିଟ୍ ଜାରି କରିକି ଆପଣଙ୍କୁ ନ୍ୟାୟ। ଆଉ ଆମର କେତୋଟି ଏପରି ମୌଳିକ ଅଧିକାର ଅଛି ନା ପୂର୍ବେ ଆମର ଥିଲା କଣ? 7ଟା ଥିଲା, ମାନେ ମୂଳ ସମ୍ବିଧାନରେ 7ଟା ଥିଲା। କିନ୍ତୁ ବର୍ତ୍ତମାନ କେତେ ଅଛି ନା ଛଅଟି ମୌଳିକ ଅଧିକାର ଅଛି। ଆପଣ ଗୋଟେ ମୌଳିକ ଅଧିକାର ଗୋଟେ ଖାଇଦେଲେ କି ନାଇଁ? ଖାଇନାହାନ୍ତି। ଦେଖନ୍ତୁ, ଆମର ଯୋଉ ପ୍ରଥମ ମୌଳିକ ଅଧିକାର କଣ ଥିଲା ଯେ ନା ଆମର କଣ ଥିଲା ଯେ right to equality, right to equality ବୋଲି କୁହାଗଲା, ଯାହାକି ଆମର କଣ ଯେ 14ରୁ 18 ମଧ୍ୟରେ ଆମର କଣ ରାଇଟ୍ ଟୁ ଇକ୍ୱାଲିଟି ଲେଖା ହେଇଥିଲା। ତାପରେ ଆମର କଣ ଅଛି? ଇଏ ଫାର୍ଷ୍ଟ ହେଲା। ତାପରେ ଆମର ସେକେଣ୍ଡ ହେଲା କଣ ଯେ right to freedom, right to freedom। ଏଇଟା ଆମର କଣ ଲେଖା ହେଇଛି ନା ଆମର ଇଏ 18 ସରିଲା ବେଳେ 19ରୁ 22 ମଧ୍ୟରେ ଲେଖା ହେଇଛି। ତାପରେ ଆମର ଥାର୍ଡ ଆସିଲା କଣ ନା ଶୋଷଣ ବିରୋଧୀ ଅଧିକାର। ଓଡ଼ିଆ ଲେଖି ଦଉଛି ହେଲା, ଶୋଷଣ ବିରୋଧୀ, କାହିଁକିନା ବଡ ବଡ ଶୋଷଣ ବିରୋଧୀ ଅଧିକାର। ଇଏ 22 ସରିଲା, ଇଏ 23 ଓ 24ରେ ଲେଖା ହେଇଛି। ତାପରେ ଫୋର୍ଥ ଆମର କଣ ଅଛି ନା ଧର୍ମଗତ ସ୍ୱାଧୀନତା ଅଧିକାର, ଧର୍ମଗତ ସ୍ୱାଧୀନତା ଅଧିକାର, ସ୍ୱାଧୀନତା ଅଧିକାର। ଏଇଟା ଆମର କଣ ଲେଖା ହେଇଛି ନା 25ରୁ 28 ମଧ୍ୟରେ। ଫିଫ୍ଥ ଆମର କଣ ଅଛି ନା ସାଂସ୍କୃତିକ ଶିକ୍ଷାଗତ ଅଧିକାର, ସାଂସ୍କୃତିକ ଶିକ୍ଷାଗତ ଅଧିକାର ଲେଖିଦେବେ ଯେ ଆମର କଣ 29 ଓ 30 ଅଛି। ତାପରେ 6 ନମ୍ବରଟା ଆମର ଥିଲା କଣ ଯେ ଅନୁଚ୍ଛେଦ 31ରେ ଆମର ଥିଲା ସମ୍ପତ୍ତିଗତ ଅଧିକାର ଥିଲା, ଯାହାକୁ ଆମେ କଣ କଲେ 1978 ମସିହାରେ, କେବେ? 1978 ମସିହାରେ 44ତମ ସମ୍ବିଧାନ ସଂଶୋଧନ କରି ତାକୁ ସମାପ୍ତି କରିଦେଇଥିଲେ। ଆଉ ଅନୁଚ୍ଛେଦ 32ରେ ଆମର କଣ ଯେ ସମ୍ବିଧାନ ପ୍ରତିକାର ଅଧିକାରକୁ ଲେଖାଏ, ଯାହାକି ଯଦି କୌଣସି ନାଗରିକର କଣ ହେଲା, ମୌଳିକ ଅଧିକାର ଛିନ୍ନ ହେଲା, ତେବେ ତାକୁ କଣ କରାଯିବ ନା